ସ୍ଥାନୀୟ ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରୁ 5 ବର୍ଷ ହେଲା ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଏହା ସତ୍ତ୍ୱେ ବି ସେଠାରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଆନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ଏହା କିପରି ସମ୍ଭବ ହୋଇପାରୁଛି, ସେ ନେଇ କୌତୂହଳ ସୃଷ୍ଟି ହେବା ସ୍ୱାଭାବିକ କଥା। ଖବର ଅନୁସାରେ, ବିଦ୍ୟୁତ ବିଭାଗ ନିକଟରେ 2009ରୁ 3.16 କୋଟି ଟଙ୍କା ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ବିଦ୍ୟୁତ ଶୁଳ୍କ ବାକି ରହିଛି। ସେଥିପାଇଁ ବିଦ୍ୟୁତ କାଟି ଦିଆଯାଇଛି। ତଥାପି ଏହି ଷ୍ଟାଡିୟମରେ ଶୁକ୍ରବାର ଟି-20 ପୂର୍ବରୁ ଇତିମଧ୍ୟରେ ତିନୋଟି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯାଇ ସାରିଛି। ସେତେବେଳେ ମ୍ୟାଚ୍ ପାଇଁ ଛତିଶଗଡ଼ କ୍ରିକେଟ ଆସୋସିଏସନର ଅନୁରୋଧ କ୍ରମେ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା, ଯାହାକି କେବଳ ଗ୍ୟାଲେରୀ ଓ ବକ୍ସକୁ ଆଲୋକିତ କରିବ। ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ପାଇଁ ଜେନେରେଟର ସହାୟତା ନିଆଯାଇଥିଲା। ଏଥର କିନ୍ତୁ ଷ୍ଟାଡିୟମରେ କାମଚଳା ବିଦ୍ୟୁତ ସଂଯୋଗ ପରିସରକୁ ବୃଦ୍ଧି କରିବା ଲାଗି କ୍ରିକେଟ ଆସୋସିଏସନ ସମ୍ପାଦକ ଆବେଦନ କରିଥିବା ରାୟପୁର ରୁରାଲ ସର୍କଲ ଇନଚାର୍ଜ ଅଶୋକ ଖଣ୍ଡିଓଲା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଷ୍ଟାଡିୟମରେ ଅସ୍ଥାୟୀ ସଂଯୋଗ କ୍ଷମତା 200 କେଭି ରହିଛି। ଏହାର କ୍ଷମତା 1000 କେଭିକୁ ବୃଦ୍ଧି କରିବା ଲାଗି ଆବେଦନ କରାଯାଇଥିଲା। ଏହା ଅନୁମୋଦନ ଲାଭ କରିଥିଲେ ମଧ୍ୟ କାର୍ଯ୍ୟାରମ୍ଭ ହୋଇପାରିନାହିଁ। ବିଦ୍ୟୁତ ସଂଯୋଗ ନଥିବାରୁ 2018ରେ ଏହି ଷ୍ଟାଡିୟମରେ ହାଫ୍ ମାରାଥନରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। 2009ରୁ ବିଦ୍ୟୁତ ଶୁଳ୍କ ପଇଠ କରାଯାଇ ନଥିବାରୁ ଏହାର ପରିମାଣ ବୃଦ୍ଧି ପାଇ 3.16 କୋଟି ଟଙ୍କାରେ ପହଞ୍ଚିଥିଲା। ଖବର ଅନୁସାରେ, ଷ୍ଟାଡିୟମ ନିର୍ମାଣ ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଅବଶିଷ୍ଟ ବ୍ୟୟଭାର କ୍ରୀଡ଼ା ବିଭାଗ ଉପରେ ନ୍ୟସ୍ତ କରାଯାଇଥିଲା। ବିଦ୍ୟୁତ ବକେୟା ପଡ଼ିଥିବା ବିଲ୍କୁ ନେଇ ଦୁଇ ବିଭାଗ ପରସ୍ପରକୁ ଦୋଷାରୋପ କରିବାରେ ଲାଗିପଡ଼ିଛନ୍ତି। ବିଦ୍ୟୁତ ବିଲ୍ ପଇଠ କରିବା ଲାଗି ବିଦ୍ୟୁତ କମ୍ପାନୀ ବହୁବାର ପୂର୍ତ୍ତ ବିଭାଗ ଓ କ୍ରୀଡ଼ା ବିଭାଗ ନିକଟକୁ ନୋଟିସ୍ ପଠାଇଛି। ମାତ୍ର ଏପର୍ଯ୍ୟନ୍ତ ପାଉଣା ଦାଖଲ କରାଯାଇନାହିଁ। 2018ରୁ ଷ୍ଟାଡିୟମରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲେ ମଧ୍ୟ ତିନୋଟି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।